ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଳଠାରେ ଥିବା ଜବାହର ନବୋଦୟ ବିଦ୍ୟାଳୟ ହଷ୍ଟେଲରେ କନିଷ୍ଠ ଛାତ୍ରଙ୍କୁ ସିନିୟର ଛାତ୍ରମାନେ ମାଡ଼ ମାରିଥିବା ଅଭିଯୋଗକୁ ନେଇ ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏ ହେଉଛି ହଷ୍ଟେଲ ଭିତରେ ଘଟିଥିବା ଘଟଣା। ଅଭିଯୋଗ ଅନୁସାରେ ସପ୍ତମ ଶ୍ରେଣୀର କିଛି ଛାତ୍ରଙ୍କୁ ରାତିରେ ମାଡ଼ ମାରିବା ସହ ଘଟଣା ବିଷୟରେ ଶିକ୍ଷକ କିମ୍ବା ଅଭିଭାବକଙ୍କୁ ନ ଜଣାଇବାକୁ ଧମକ ଦିଆଯାଇଥିଲା। ଅଭିଭାବକ ସାକ୍ଷାତ ଦିବସ ଥିବାରୁ ପିଲାମାନେ ସାହସ କରି ସମସ୍ତ ଘଟଣା ନିଜ ଅଭିଭାବକଙ୍କ କିମ୍ବା ପରିବାରର ଲୋକଙ୍କୁ ଜଣାଇଥିଲେ। ଏନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଅଭିଭାବକ ତୁରନ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ ଏବଂ ହଷ୍ଟେଲରେ ପିଲାମାନଙ୍କ ସୁରକ୍ଷା ନେଇ ତୀବ୍ର ପ୍ରଶ୍ନ ମଧ୍ୟ ଉଠାଇଥିଲେ। ଅଭିଭାବକଙ୍କ ଅଭିଯୋଗ, ଜବାହର ନବୋଦୟ ବିଦ୍ୟାଳୟ ଭଳି ଏକ ଆବାସିକ ଶିକ୍ଷାନୁଷ୍ଠାନରେ ଯଦି କନିଷ୍ଠ ଛାତ୍ରମାନେ ସୁରକ୍ଷିତ ନ ରୁହନ୍ତି, ତେବେ ସେମାନେ କିପରି ନିର୍ଭୟରେ ପାଠ ପଢ଼ିପାରିବେ? ହଷ୍ଟେଲରେ ୱାର୍ଡେନ, ଶିକ୍ଷକ ଓ ସୁରକ୍ଷା କର୍ମଚାରୀ ଥିବା ସତ୍ତ୍ୱେ ଏଭଳି ଘଟଣା କିପରି ଘଟିଲା ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଅଭିଭାବକ ନିଜ ସନ୍ତାନକୁ ହଷ୍ଟେଲରୁ ଘରକୁ ନେଇଯାଇଥିବା ବେଳେ ଭୟଭୀତ ଥିବାରୁ ପୁଣି ହଷ୍ଟେଲକୁ ଫେରିବାକୁ ପିଲା ଇଚ୍ଛା ପ୍ରକାଶ କରୁନଥିବା କଥା ମଧ୍ୟ କେତେକ ଅଭିଭାବକ କହିଛନ୍ତି। ସେମାନଙ୍କ ଦାବି ହେଉଛି, ପ୍ରଥମେ ସୁରକ୍ଷାର ନିଶ୍ଚିତତା ଓ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଗଲା ପରେ ହିଁ ସେମାନେ ପିଲାଙ୍କୁ ହଷ୍ଟେଲକୁ ପଠାଇବେ।
ସାର୍, ମୋ ନାଁ ଯୁଧିଷ୍ଠିର ସାହୁ। ସାର୍, ମୋର ଛୁଆ କ୍ଲାସ୍ 7ରେ ଅଛେ। ଏଟା 2 ନମ୍ବର ବର୍ଷ ତାର। ନବୋଦୟ ପାଇକମାଲରେ 11 ତାରିଖ ରାତିରେ ଛୁଆମାନଙ୍କୁ ମାଡ଼ ହେଇଛି। ସିନିୟର କ୍ଲାସ୍ 8ର ଛୁଆମାନେ ଡାକିକରି ରାତିରେ ଲାଇଟ୍ ଅଫ୍ କରିକରି ପିଟିଛନ୍। ଆମେ ରାତି ବି ନେଇ ଜାନି, ସକାଳେ ଯେତେବେଳେ ସଣ୍ଡେ ଥିଲା, ପ୍ୟାରେଣ୍ଟସ୍ ସଣ୍ଡେ, ସେଦିନ ଗଲୁ, ତାପରେ ଆମେ ଜାନିଛୁ। ନହେଲେ ନାଇଁ ଜାନି। କେନ୍ସି ଛୁଆ ନାଇଁ କହିବାର ତାଙ୍କର ଗାର୍ଡ଼ିଆନ୍ କି ଆମକୁ ପିଟିଛନ୍ ବୋଲିକରି। ଆମେ ଦୁସରା ଲୋକନ ସର୍ଭେ ତାକେ ତାଙ୍କର ଫିଜିକାଲ ଆକ୍ଟିଭିଟି ଦେଖିକରି ଜାନୁ। କିନ୍ତୁ ଛୁଆ, ଆମର ଛୁଆକେ ଅଣ୍ଟାରେ ମାଡ଼ ହେଇଛେ, ସେ ଚାଲି ନି ପାରବାର୍। ସେ ଆଜ୍ଞା ଛୁଆ ତ ଡରୁଛେ, କଥା ନାଇଁ କହିପାରବାର୍, ସେ ଡରେ ଆଉ ସ୍କୁଲ ନାଇଁ ଯାଏ ବୋଲୁଛେ। ଆଉ ଆମେ ବି ଇନସିକ୍ୟୁର କରୁଛୁ କି ସେନ ଛୁଆ ଛାଡ଼ବାର୍ ଲାଗି। ପ୍ରିନ୍ସିପାଲକେ କହିଲୁ ଯେ ସେମାନେ ସିକ୍ୟୁରିଟି, ସେଫ୍ଟି ସିକ୍ୟୁରିଟି ଲାଗି କାଣା ଅଛି ବୋଲି। ସେମାନେ କହିଲେ ଆମେ ହେଥିରେ ରେସ୍ପନ୍ସିବିଲିଟି ନେଇ ପାରୁ, କାଣା ହେବା କେତେବେଳେ ହେବା ଯେ ବୋଇଲେ। ବୋଲେ ଆମେ ରାତିରେ ସବୁ ମାସ୍ ଲିଭରେ ଆନି ପଳେଇଛୁ। ଯେତେ ଦିନ ତକ୍ ସେନ ସେଫ୍ଟି ସିକ୍ୟୁରିଟି ନି ଦେବେ, ଆମେ ଛୁଆକେ ନାଇଁ ଛାଡ଼ୁ।
ଏହି ଘଟଣାକୁ ନେଇ ଜବାହର ନବୋଦୟ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଅରବିନ୍ଦ ପାତ୍ରଙ୍କୁ ପଚାରିବାରୁ ସେ କନିଷ୍ଠ ଛାତ୍ରଙ୍କୁ ମାଡ଼ ମରାଯାଇଥିବା ଘଟଣାକୁ ସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ ଘଟଣାକୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଗୁରୁତ୍ୱର ସହ ନେଇଛନ୍ତି। ପ୍ରାୟ 20 ଜଣ ଛାତ୍ରଙ୍କ ବିରୋଧରେ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଉ। ତଦନ୍ତ ରିପୋର୍ଟ ମିଳିବା ପରେ ନବୋଦୟ ବିଦ୍ୟାଳୟ ସମିତିର ନିୟମ ଅନୁସାରେ ଶୃଙ୍ଖଳାଗତ ପଦକ୍ଷେପ ଗ୍ରହଣ କରାଯିବ। ହଷ୍ଟେଲରେ ଅଧିକ ସତର୍କତା ଅବଲମ୍ବନ କରାଯିବା ସହ ୱାର୍ଡେନ ଓ ଶିକ୍ଷକମାନଙ୍କୁ ମଧ୍ୟ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ଅଭିଭାବକମାନେ ବିଦ୍ୟାଳୟ ପରିଚାଳନା କମିଟି ଓ ଜିଲ୍ଲା ପ୍ରଶାସନଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ହଷ୍ଟେଲର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା, ଛାତ୍ରଛାତ୍ରୀଙ୍କ ପାଇଁ ଅଭିଯୋଗ ବ୍ୟବସ୍ଥାକୁ ସକ୍ରିୟ କରିବା, ସିସିଟିଭି ନଜରଦାରୀ ବଢ଼ାଇବା, ରାତିରେ ୱାର୍ଡେନଙ୍କ ନିୟମିତ ପେଟ୍ରୋଲିଂ ଏବଂ ରାଗିଂ ବିରୋଧୀ କଡ଼ା ନିୟମ ଲାଗୁ କରିବାକୁ ସେମାନେ ଦାବି କରିଛନ୍ତି। ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସୂଚନା ଟିଭି 24x7।